ମାଣ୍ଡିଆ ଦିବସ 2024 ଓ ଖାଦ୍ୟ ମେଳା, ଓଡ଼ିଶାର ଶ୍ରୀ ଅନ୍ନ ଓ ପାରମ୍ପରିକ କୃଷି ଐତିହ୍ୟ, ଶ୍ରୀ ଅନ୍ନ ଅଭିଯାନ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର, ସମ୍ବଲପୁର।
ମାଣ୍ଡିଆ ଲଡୁ ହିଁ କରବେ ହେଲା।
କେନ୍ଟା ବାଜରା ଆଜ୍ଞା?
ମାଣ୍ଡିଆ ଆସାମ ମାଣ୍ଡିଆ କାଇଁଟା? ମାଣ୍ଡିଆ ଟପ୍, ମାଣ୍ଡିଆ ଟପ୍ କରବି, ମାଣ୍ଡିଆ ଟପ୍।
ହଁ, କାଙ୍ଗୁ ଗୁରୁ।
କୁଚିଣ୍ଡା କାଇଁ? ଏଇଟା କୁଚିଣ୍ଡା, କୁଚିଣ୍ଡା କାଇଁ?
ଲଟକେଇ ଦେଇଥ, ଯେନ୍ଟା ଲଟକା ହେଇଥିବା ହେଟା।
ମୁଁ ଶ୍ରୀମାନ ଆକାଶ ସାହୁ, ବ୍ଲକ କୋଅର୍ଡ଼ିନେଟର ଅଛି ରେଢ଼ାଖୋଲ ବ୍ଲକରେ। ଆଉ ଆଜି ମାଣ୍ଡିଆ ଦିବସ ଉପଲକ୍ଷେ ଆମେ ଆମର ଏଠି ଷ୍ଟଲ୍ ଲଗେଇଛୁ। ଆଉ ଯେଉଁ ଓଡ଼ିଶାର ଗୌରବମୟ ଖାଦ୍ୟ ପରମ୍ପରା ଅଛି, ତା ଭିତରୁ ମାଣ୍ଡିଆ ହେଉଛି ଅନ୍ୟତମ। ଆଉ ଆମର ଯେତିକି ସବୁ ପୁରୁଣା ଖାଦ୍ୟ ସବୁ ଯେଉଁଗୁଡ଼ା ହଜିଗଲାଣି, ବିସ୍ମୃତ ହେଇଗଲାଣି, ତାକୁ ପୁଣି ମନେ ପକାଇବାର ସମୟ ଆସିଛି ଏବେ। ତାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ, ତାର ଯେଉଁ ପୁଷ୍ଟି ତତ୍ତ୍ୱ ଅଛି, ତାକୁ କେମିତି ପୁଣି ସମସ୍ତଙ୍କ ପାଖରେ ପହଞ୍ଚିଯାଉ, ତୃଣମୂଳ ସ୍ତରରେ ପହଞ୍ଚୁ, ସେଥିପାଇଁ ଆମର ଏ ପ୍ରୟାସ। ଆଉ ଆମେ ବିଭିନ୍ନ ପ୍ରକାର ଦେଶୀ ଜିନିଷର ଯେଉଁ ମାନେ ବିସ୍ମୃତ ଖାଦ୍ୟ ପରମ୍ପରା କଥା କୁହାହେଉଥିଲା ଓଡ଼ିଶାର ବା ଉତ୍କଳର, ସେସବୁକୁ ଆମେ ଗୋଟେ ପ୍ରଦର୍ଶନୀର ଆୟୋଜନ କରିଛୁ। ସେଥିରୁ ଛୋଟ ଛୋଟ ଜିନିଷ ଯେଉଁଟାକୁ ଦେଖିକି ଅଲଗା ମାନେ ଇନ୍ସପାୟାର ହେବେ, ଅନୁପ୍ରାଣିତ ହେବେ। ଆଉ ଏଇଟା ହିଁ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ, ଯେଉଁ ମାଣ୍ଡିଆ ଦିବସ ଉପଲକ୍ଷେ ଆମେ ବିଭିନ୍ନ ପ୍ରକାର ମାଣ୍ଡିଆ, କୋଦୋ, ସୁଆଁ, କାଙ୍ଗୁ, ବାଜରା ମାଣ୍ଡିଆ, ସେ ଆମର ଜୁଆର, ପ୍ରତ୍ୟେକ ଜିନିଷରୁ ଆମେ ରଖିଛୁ, ଯେଉଁଟାକି କେମିତି ତାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ତାର ପୌଷ୍ଟିକ ତତ୍ତ୍ୱକୁ ଜାଣନ୍ତୁ। ଆପଣ 3 ଗ୍ଲାସ୍ କ୍ଷୀର ପିଇବେ ଯାହା, 100 ଗ୍ରାମ ମାଣ୍ଡିଆ ଖାଇବେ ତାହା। ସେଥିରେ ଯେତିକି କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ଫାଇବରର କଣ୍ଟେଣ୍ଟ ଅଛି, ଏଇଟା ଗୋଟେ ହ୍ୟୁମାନ୍ ବିଙ୍ଗ ପାଇଁ ବହୁତ ଦରକାରୀ। ଗୋଟେ ସମୟରେ ଆମେ ଖାଦ୍ୟ ର ଅଭାବ ପାଇଁ ମାନେ ଖାଦ୍ୟ ସଙ୍କଟରେ ଥିଲେ, ଖାଦ୍ୟ ସହିତ ଯୁଦ୍ଧ କରୁଥିଲେ। ଏବେ ସେ ସମୟ ଆଉ ନାହିଁ। ଏବେ ସରକାର ଚିନ୍ତା କରୁଛନ୍ତି କେମିତି ଲୋକମାନେ ତୃଣମୂଳ ସ୍ତରରେ ପୌଷ୍ଟିକ ଖାଦ୍ୟ ଖାଇପାରିବେ, ନ୍ୟୁଟ୍ରିସନ୍ ଯୁକ୍ତ ଖାଦ୍ୟ ଖାଇପାରିବେ। ସେଇଥିପାଇଁ ଆମର
ଧନ୍ୟବାଦ ସାର୍।
ଆଉ ଆଜି ସବୁ ଜିଲ୍ଲାରେ ହେଉଛି, କାଲି ଷ୍ଟେଟ୍ ଲେଭେଲରେ କାଲି ହେବ। କରତାଳି ହୁଳହୁଳି ସହିତ ଦୀପ ପ୍ରଜ୍ୱଳନ କରନ୍ତୁ।
ଦାଦା, ସାର୍, ଆଜି ମାଣ୍ଡିଆ ଦିବସ ପାଳନ କରାଯାଉଛି ଏବଂ କ'ଣ ରହିଛି ମାଣ୍ଡିଆ ଦିବସରେ ବାର୍ତ୍ତା କ'ଣ ରହିବ ସାର୍?
ଆଜି ଜିଲ୍ଲା ସ୍ତରୀୟ ଯେଉଁ ମହୋତ୍ସବ ଅଛି, ସେଠି ମାଣ୍ଡିଆ ଦିବସ ପାଳନ କରାଯାଉଛି। ତା ସହିତ ଶ୍ରୀଅନ୍ନ ସେବନ ଯେଉଁ ଅଛି, ତା ବିଷୟରେ ମଧ୍ୟ ପାଳନ କରାଯାଉଛି। ସମସ୍ତଙ୍କୁ ଅବଗତ କରିବା ପାଇଁ ଯେଉଁ ହେଲ୍ଦି ଫୁଡ୍ ଅଛି ଆମର, ତା ବିଷୟରେ ୟାର ପାଳନ ଅଛି। ଆମ ଜିଲ୍ଲାରେ ମଧ୍ୟ 6ଟା ବ୍ଲକରେ ଯେଉଁ ମାଣ୍ଡିଆ ଅଛି, ରାଗି ଅଛି, ତାର ପ୍ରଡକ୍ସନ୍ ହେଉଛି। ତା ସହିତ ଅଦର ମିଲେଟ୍ ଯେଉଁ ଅଛି, ରାଗି ଛାଡ଼ିକି, ତାର ମଧ୍ୟ ଉତ୍ପାଦନ ହେଉଛି। ତ ସମସ୍ତଙ୍କର ଯେଉଁ ହେଲ୍ଦି ଫୁଡ୍ ହ୍ୟାବିଟ୍ ଅଛି, ତାକୁ ପ୍ରମୋଟ କରିବା ପାଇଁ ଏ ଦିବସରେ ଆଜି ଏଠି ପାଳନ କରାଯାଉଛି।
ସାର୍, ଏ ଯେଉଁ ନନ୍ ଇରିଗେଟେଡ୍ ଅଞ୍ଚଳ ଅଛି ଆମ ସମ୍ବଲପୁରରେ, ସେ ଜାଗାରେ ମାଣ୍ଡିଆ ଚାଷ ହେଉଛି, ତ ତାଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ କ'ଣ ସବୁ ଜିଲ୍ଲା
ପ୍ରମୋଟ କରିବା ପାଇଁ କ'ଣ କରାଯିବ?
ଆମର ସ୍ପେଶାଲ ଆସିଷ୍ଟାନ୍ସ ଦେଇକି, ମାନେ ସିଡ୍ ପ୍ରୋଭାଇଡ୍ ହଉ, ଅନ୍ୟାନ୍ୟ ଆସିଷ୍ଟାନ୍ସ ଦେଇକି 1500 ହେକ୍ଟର ଉପରେ ପାଖାପାଖି ଆମର ମିଲେଟ୍ ହେଉଛି।
ଠିକ୍ ଅଛି, thank you.
ଉଠେଇ ଉଠେଇ।
ସାର୍, ସେ କଲେ କରନ୍ତୁ।
ନାଇଁ।
ସାର୍, ଭାଇ।